ଆଜି ହଠାତ୍ ଯେ ସରକାର କହିଲେ ଆଙ୍କୁ ଯାଅ, ତାଙ୍କର ବାଡ଼େଇକି ଭାଙ୍ଗିଦିଅ। ହଁ, ସେ ଆସିକି ଭାଙ୍ଗିଦେଲେ, ଆଉ କ'ଣ?
ଆପଣ କ'ଣ ଦୋକାନ ଥିଲା ଏଠି?
ଆମର ଥିଲା ଯେଉଁ ଟିଫିନ୍ ଦୋକାନ।
କିଛି ନୋଟିସ୍ କିଛି ନାହିଁ, କିଛି ଆଗରୁ ଜଣେଇ
ନାଇଁ, କିଛି ନାହିଁ, ନୋଟିସ୍ ଫୋଟିସ୍ କିଛି ନାହିଁ।
ନୋଟିସ୍ ଦେଇନାହାନ୍ତି ତ?
ନୋଟିସ୍ ଦେଇନାହାନ୍ତି କ'ଣ? ଖାଲି ଖାଲି ଆମେ ଶୁଣିଥିଲୁ ଯେ ଆସୁଛନ୍ତି, କହିକି ଯାଇଛନ୍ତି ଭାଙ୍ଗିବାକୁ ଆସିବେ ବୋଲି। ତାପରେ ଆମେ ଖାଲି ବସିଥିଲୁ। ଆସିଲା ପରେ କାଗଜ ପତ୍ର ଦେଖେଇଲେ ବି ସେ କମିଶନର ଶୁଣିଲେନି। ଆମେ ରହିଲୁଣୁ 16-17 ବର୍ଷ ହେଲାଣି।
ଜଳଖିଆ ଦୋକାନଟା ଆସିକି ଭାଙ୍ଗି ଦଉଛନ୍ତି, ଚଳିବେ କେମିତି ଆମର?
କେମିତି ଚଳିବ ଆଉ ଭିକାରୀ ଆମ? ମୋର ତ ଏକରେ ପୁଅ ନାହିଁ, ଝିଅ ତିନିଟା ତ ବାହାଘର କରିସାରିଲେଣି। ବଡ଼ଦାଣ୍ଡରେ ବସିବୁ, ଆଉ କ'ଣ କରିବୁ? ବଡ଼ଦାଣ୍ଡରେ ବସିବୁ, ଆଉ କେଉଁଠୁ ଆଣିବୁ?
କାଲି କହିଲେ ଭଙ୍ଗା ଯିବନି।
ଆଜି ଭାଙ୍ଗିଲେ।
କାଲି କହିଲେ ସେଇଟା ଡାଇରେକ୍ଟ ମନା କଲେ ଯେ ଭଙ୍ଗା ହବନି, ଏଇଠି ଆସିକି ଭାଙ୍ଗିଦେଲେ। ଏଇଟା କାରଣ କ'ଣ?
କହିଲେ ଉଠା ଦୋକାନୀ କୋଉଠି ଭଙ୍ଗା ହେବ ନାହିଁ, ଥଇଥାନ କରାହବ, ତାପରେ ଉଠା ଦୋକାନୀକୁ ଉଠା ହବ। ଯେ ଥଇଥାନ ନ କରିକି ହଠାତ୍ ଆସିକି ଆମକୁ ଠେଲା ପେଲା କରିକି, ଆମ ୱାର୍ଡ଼ର କର୍ପୋରେଟରକୁ ଠେଲିକି, ଆମକୁ ପେଲିକି ବାହାର କାଢ଼ିକି, ପବ୍ଲିକ, ପୁଲିସ ବାଲା, ବିଏମସି ଲୋକ, ହଁ, କିଛି ନୋଟିସ୍ ଫୋଟିସ୍ ଆଲାଉ ଫାଲାଉ କିଛି ନାହିଁ। ଆମେ ଏଠି 14-15 ବର୍ଷର ଏଠେଇର ଆମର ଦାବି ଅଛି, ଆଜିକାଲିର ନାହିଁ। 14-15 ବର୍ଷର ଆମେ ଏଠି ଦୋକାନ କରିକି ପିଲାଙ୍କୁ ଆମେ ଘର ସଂସାର ଚଳୁ।
କୁହାଯାଇଥିଲା ଥଇଥାନ କରାଯିବ ବୋଲି 10/14/2014ରେ।
ଆଜି ଯାକେ କୋଉ ସରକାର ଥଇଥାନ କଲେନି। ହେଲା, ମୋହନ ମାଝୀ ବି ଆଇଲେ କଲେନି, କି ଅପରାଜିତା ଷଡ଼ଙ୍ଗୀ କଲେନି।
ସେତେବେଳେ ବିଜେଡି ସରକାର ଥିଲା ନା, ଏବେ ସେ 6 ମାସ।
ବିଜେଡି ସରକାର ବି କହିଲେ ଥଇଥାନ କରିବାକୁ। ଆମକୁ ବି ଡାଟା ଦେଇଛନ୍ତି ଏଠାର, ଆମେ ମେମ୍ବର ଅଛୁ ଦୋକାନର ବୋଲି, ଆମେ ବି କାଟୁଛୁ, ଟ୍ରେଡ୍ ଲାଇସେନ୍ସ ବି କାଟୁଛୁ ଆମେ। ଥଇଥାନ ଏବେ ଯାକେ ନୁହଁ। ଆମ ସାଙ୍ଗରେ ଆମ ବୁନୁ ଭାଇ ଆମ ସାଥ ଦେଉଛନ୍ତି, ଆମ ପଛରେ ଅଛନ୍ତି ସେ। ଆଉ ଆମେ ଥଇଥାନ କରିଥିଲେ, ଫେର ଆସିକିନା ଭାଙ୍ଗିଦେଲେ ସେ ବିଏମସି ଲୋକ, ବିଡିଏ ଲୋକ।
ସେତେବେଳେ ମେୟର ଥିଲେ, ସେତେବେଳେ ବିଏମସି କାଲି ମନା କଲା ଭଙ୍ଗାଯିବ।
ହଁ।
ଆଜି କେମିତି ଭଙ୍ଗା ହଉଛି?
କେ ଜାଣି, ସେ ଜାଣୁଥିବେ, ସେ କୋଉ ପ୍ରପୋଜାଲ ନେଇକି ଆଇଥିବେ କି କୋଉଠି କେ ଜାଣି, ଆମେ ଏଇଟା କହିପାରିବୁନି କାହା ପରମିସନରେ ଆଇଛନ୍ତି।
କ'ଣ କରିବୁ? ଭିକ ମାଗିକି ଚଳିବ, ଆଉ କିଛି ନାହିଁ ଆମର। ଖାଇବାକୁ ବି ନାହିଁ ନା ମେଡ଼ିସିନ ଖାଇବାକୁ ନାହିଁ ଆମର। ଆମେ ଏମିତି ଭିକ ମାଗି ମାଗି ଚଳିବୁ, ଆଉ କ'ଣ କରିବୁ?
ଗୁହାରି କରୁଥିଲେ ସେମାନଙ୍କୁ?
ତାଙ୍କମାନଙ୍କୁ ଗୁହାରି କଲୁ, ଅନୁରୋଧ କଲୁ, କାଗଜପତ୍ର ଦେଖେଇଲୁ, କହିଲେ ତୁମ କାଗଜପତ୍ର ଭ୍ୟାଲୁ ନାହିଁ।
4-5 ଥର କଲେଣି।
କେଜାଣି, ସିଏ ଜାଣିଥିବେ, ଆମେ ଆଉ କ'ଣ ଜାଣିଛୁ? ଆମକୁ ତ ପୋଲିସ ଧରିଲେ, ଘୋଷଡ଼ା ଅଟରା କରିକି ଆଇଏସି ଧରିଲେ, ସିଏ ଭାଙ୍ଗିଲେ। ଆଉ ଦେଖୁନ।
ହଠାତ୍ ଆସିକି ଭାଙ୍ଗିଲେ?
ହଠାତ୍।
କିଛି ଜଣେଇ ନଥିଲେ?
ନା।
କେତେବେଳେ ଆଜି ଘଟଣା ଇଏ?
ଇଏ 11ଟା।
11ଟା ବେଳେ ଆସିଲେ, ଭାଙ୍ଗି ଦେଇଗଲେ। ମାନେ ଆପଣମାନଙ୍କ ଦୋକାନରେ ଥାନ୍ତି, ଭିତରେ ଥାନ୍ତି?
ହଁ।
କିଏ ବାହାର କଲେନି?
ନା।
ଡର ଲାଗୁଥିବ ସେତେବେଳେ କାହା?
କ'ଣ କରିବୁ ଆଉ ବାବା? ଆମେ ତାଙ୍କୁ କହିଲୁ, ଆମେ ବାହାର କରିଦେଉଛୁ ଆମ ଜିନିଷ, ଆମେ ଖଣ୍ଡେ କରିପାରୁନୁ, ଗରିବ ଲୋକ, ତମେ କାହିଁ ଆମର ଭାଙ୍ଗି ଦେଉଛ? ଆମେ ବାହାର କରିଦେବୁ, ଆମେ ଖୋଲିଦେବୁ। ଖୋଲିବାକୁ ତମକୁ ଟାଇମ୍ ଦିଆହେବନି।
ଆଗରୁ ଜଣେଇଥିଲେ?
କିଛି ନାହିଁ, ନାଇଁ।
ତ ବର୍ତ୍ତମାନ କରିବେ କ'ଣ? ପୁରା ଭାଙ୍ଗିଗଲା।
କ'ଣ କରିବୁ? ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ଜାମ୍ କରିବୁ। ଆମ କଥା ଯଦି ସରକାର ବୁଝିବେ ବୁଝିବେ, ନହେଲେ ଆମ ଆତ୍ମହତ୍ୟା କରିକି ମରିବୁ, ଆଉ କିଛି ନାହିଁ।
କାଲି ମେୟର ମ୍ୟାଡ଼ାମ ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ଉଠା ଦୋକାନୀ ଭଙ୍ଗା ଆଜି କାହିଁ ଭଙ୍ଗା ହେଲା?
ଭଙ୍ଗାଯିବନି।
କାଲି
ସେଇ କଥା ତ, ଏ ଅଫିସର କ'ଣ ଜାଣିନାହାନ୍ତି? ଆସିକି ଏ ପୋଲିସ କ'ଣ ଜାଣିନି? ସେଟା ପେପରରେ ତ ଆଉଟ୍ ହେଇଥିବ ନା। ଏ କେମିତି ଆସିକି ଭାଙ୍ଗିଲେ? ବେଆଇନରେ ଭାଙ୍ଗିଛନ୍ତି। ଆଉ ମାନ ଅଧିକାର ଯେଉଁଟା ଦେଇଛି 7 ଦିନ ଭିତରେ ଆଙ୍କୁ ଦୋକାନ ଦିଅ ବୋଲି, ସେ ଦୋକାନ ବି ଆମକୁ ଆଜି ଯାକେ ଦେଲେନି। ଭୁଆଁ ବୁଲେଇକି କମିଶନର ରଖିଲେ।
ମାଉସୀ, ଆପଣଙ୍କ ଭଳି ଅନେକ ସାରା କ୍ଷୁଦ୍ର ଦୋକାନୀ
ସମସ୍ତେ ମରୁଛନ୍ତି। ହଁ।
ଯେ କଥା ହଉଛି, ସେ ଜାଗାରେ ଭାଙ୍ଗି ସାରିଲା ପରେ ପାଚେରୀ କରିସାରିଲେଣି, ତାହେଲେ ଆପଣମାନଙ୍କୁ ଦେବେ କୋଉଠି? ବ୍ୟାରିକେଡ୍ ବାନ୍ଧି ସାରିଲେଣି ଲୁହାର ଜାଲି।
ଆମେ ଏଠୁ ଉଠିବୁନୁ, ଏଇଠୁ ଉଠିବୁନୁ, ଏଇ ରାଜରାସ୍ତାରେ ପଡ଼ିକି ରହିବୁ ଯେତେ ଦିନ ପର୍ଯ୍ୟନ୍ତ ବିଏମସି ନ ଦେଇଛି।
ଆମେ ଏଠି ପଡ଼ିକି ରହିଛୁ ଆଉ 15 ବର୍ଷ ହେଲାଣି ଏ ଦୋକାନ ଆମେ ଏଠି କରି। ହଠାତ୍ ଆସି ଚାରିଥର ଭାଙ୍ଗିଲେଣି, ଏମିତି ଚାରିଥର ଭାଙ୍ଗିଲେଣି, ଚାରିଥର ଭାଙ୍ଗିଲେଣି। ଦୁନିଆ ପଇସା ଆମ ଲୋକସାନ ହେଇଗଲାଣି। ଆମେ କ୍ଷତିପୂର୍ଣ୍ଣ ବି ଦେଉନାହାନ୍ତି। ହେଲା, ପିଲାମାନେ ଧରି ବଡ଼ ହଇରାଣ ଆମେ ଚଳୁଛୁ। ଆମେ ବସ୍ତିରେ ରହିଛୁ 50 ବର୍ଷ ହେଲାଣି। ହେଲା, ଆଗରୁ ଦୋକାନ, ଆମ ଦୋକାନ କଲେ ବସ୍ତିରେ ରହିଥିଲୁ। ଆଉ କିଏ ଷ୍ଟେସନ ଦୋକାନ, କିଏ ଚପଲ ଦୋକାନ, କିଏ ପାନ ଦୋକାନ, କିଏ ଚା ଦୋକାନ, କିଏ ଜଳଖିଆ ଦୋକାନ।
କି ଦୋକାନ କରୁଛନ୍ତି?
ହେଲା, ଆମର 62 ଲୋକ ହେଲା, ଆମର ଲିଷ୍ଟ ହେଇଛି, 62ଟା ଲିଷ୍ଟ ହେଇଛି ଆମର। ହେଲା, ସାଇନ୍ସ ପାର୍କ, ସାଇନ୍ସ ପାର୍କ, ହଁ, ବସ୍ତି ଆଜ୍ଞା।
ଆଗରୁ ଏଇ 15 ବର୍ଷ ପୂର୍ବରୁ କ'ଣ କରୁଥିଲେ?
15 ବର୍ଷ ପୂର୍ବରୁ ଘର କାମ କରୁଥିଲୁ, ଘର କାମ କରୁଥିଲୁ। ସବୁବେଳେ କ'ଣ ଘର କାମ କରିବୁ କି ସବୁବେଳେ?
ସବୁବେଳେ ଘର କାମ କର, ଆମ ଦୋକାନ ଖଣ୍ଡେ କରି ବସିବୁ ନା ନାହିଁ? କି ଟଙ୍କା ଘର କାମ କରିକିରି ଟଙ୍କା ଲୋନ୍, ଘର କାମ ଏବେ ଆମ ଲୋନ୍ ଅଛି, ବିଏମ୍ସି ଲୋନ୍ ବି ଅଛି, କରିଛୁ। କେତେବେଳେ 10,000 ଦେଲେ, କେତେବେଳେ 5,000 ଦେଲେ, କେତେବେଳେ 50,000 ଦେଲେ। ଏବେ ବି ଅଛି ଆମର, ଚିଠା ବି ଅଛି ହେଲା।
ଲୋନ୍ ଟଙ୍କା ସୁଝିବେ କେମିତି?
ସୁଝୁଛି, ସିଧା ପଡ଼ୁଛି, ବେଳ କେହି ପଡ଼ୁଛି।
ଭାଙ୍ଗି ଦିଆଗଲା, ଲୋନ୍ ଟଙ୍କା ସୁଝିବେ କେମିତି?
କିଛି ନାହିଁ। ଆଉ କେମିତି ସୁଝିବୁ? କେଉଁଠି ଆଣି ସୁଝିବୁ? କେଉଁଠି ଆଣି ସୁଝିବୁ? ସୁଝିବାର ଆଉ କିଛି କ୍ଷମତା ନାହିଁ ଆମର।
ତାହେଲେ କ'ଣ କରିବେ ଏବେ? ଆମକୁ ଆପଣ ଯାହାଠୁ ଲୋନ୍ ଆଣିଛନ୍ତି, ସେମାନେ ତ ଆପଣଙ୍କ ତଣ୍ଟି ଧରି
ଲୋନ୍ ବୁଡ଼ିବ, ତଣ୍ଟି ଦେଲେ ଆମେ ଛାଡ଼ୁ କି? ଆମର ଏଇଟା ଭାଙ୍ଗିଲେ ଆମେ କରିକି ଦିଅ, ଏଠି କରିକି ଦିଅ, ଆମ ଦୋକାନ କଲେ ଚଳେଇବୁ। ଆମେ କହିବୁ, ଯାହା କହିବା କଥା କହିବୁ। ଆମେ MLA ଅଛନ୍ତି ବୁଝିବେ, ନହେଲେ ଆମର ବିଏମ୍ସି ବାଲା ବୁଝିବେ।
ବିଡିଏ ନୋଟିସ୍ ନାହିଁ। ଏଇ ଜାଗାକୁ ଆମେ 4 ବର୍ଷ ତଳେ ଭାଙ୍ଗିଥିଲୁ। ଯେଉଁ ସାର୍ ମୋ ସହିତ ବସିଛନ୍ତି, ସେ ସାର୍ ମଧ୍ୟ ସେ ସମୟରେ ସରକାର ଥିଲେ, ସେ ସମୟରେ ଭଙ୍ଗା ହେଇଛି। ଆଜି ମଧ୍ୟ ବ୍ୟୁଟିଫିକେସନ୍ ପାଇଁ ଭଙ୍ଗା ଚାଲିଛି। ଆଉ ସବୁ ଜାଗା ପ୍ରାୟ 90%, 95% ସରିଲେ, ଆଉ 5% ଅଛି। ସେମାନଙ୍କର ଡିମାଣ୍ଡ ହେଲା ସେମାନଙ୍କୁ ଥଇଥାନ କରିକି ଭଙ୍ଗାଯାଉ। ସେଥିପାଇଁ ଟିକେ ଉଚ୍ଛେଦ କାମ ଲେଟ୍ ଅଛି। ବିଏମ୍ସିର ଯେଉଁମାନଙ୍କର ଆଜି ଭଙ୍ଗା ହେଇଛି, ଘର ଭଙ୍ଗା ହେଇଛି, ସେମାନଙ୍କ ସେତିକି ଜଣଙ୍କର କରିକି ଆମେ ନାଁ ପଠେଇବୁ ବିଏମ୍ସିକୁ। ଯଦି ସେମାନେ ଯୋଗ୍ୟ ହୋଇଥିବେ, ତାହେଲେ ଭେଣ୍ଡିଂ ଜୋନ୍ ସେମାନେ ସ୍ଥାନ ପାଇପାରିବେ।
କେତେ ଜାଗା ସାର୍ ଥିଲା ଏଇଟା ଅକୁପାଇ ରଖିଥିଲେ?
ଗୋଟେ ଜାଗା ଏ ତ 10-15ଟା ଘର, 8-10ଟା ଖଣ୍ଡ ଘର ଅଛି, ପ୍ରାୟ ସବୁ ଭାଙ୍ଗି ସାରିଲୁଣୁ।
ଉଚ୍ଛେଦ ପୂର୍ବରୁ ତାଙ୍କୁ ଗୋଟେ ନୋଟିସ୍ ଦିଆଯାଇଛି?
ସବୁ ହେଇଛି, ସବୁ ହେଇଛି। ସେ ପ୍ରୋସେସ୍, ସବୁ ପ୍ରୋସେସ୍ ହେଇଛି।
କେତେ ଦିନ ତଳେ?
ହଁ, ଗତକାଲି ହେଇଛି, ତା 5-10 ଦିନ ପୂର୍ବରୁ ହେଇଛି, ତା ଆଉଥରେ ହେଇଛି, ଏଥର ଥାର୍ଡ଼ ପ୍ରୋଗ୍ରାମ।
ବିଏମସି ପ୍ରୋଗ୍ରାମରେ କାଲି ମନା କରାଗଲା ଯେ ଭଙ୍ଗା ଯିବନି ତାଙ୍କୁ।
ନାଇଁ,
ବିଏମସି ଆପଣ ଆଲୋଚନା କିଛି?
ବିଏମ୍ସି ସହିତ ଆଲୋଚନା ଆମର କରିବାର ନାହିଁ। ଯଦି ରିଜର୍ଭେସନ୍ ହେଇଥିବ, ଅଫିସରେ ଥିବ, ହେଇଥିବ, ସେ ବିଷୟରେ ମୁଁ ଟିକେ ଅବଗତ ନାହିଁ। କିନ୍ତୁ ୟାକୁ ଆମର ନିର୍ଦ୍ଦିଷ୍ଟ ଭାବରେ ପ୍ରୋଗ୍ରାମ ହେଇଛି ଭାଙ୍ଗିବା ପାଇଁ। ଯେହେତୁ ବିଡ଼ିଏର ଏଇଟା ବ୍ୟୁଟିଫିକେସନ୍ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, କାଲିଠୁ ଆରମ୍ଭ ହେବ। ନାଇଁ, କିଛି ନାହିଁ, କିଛି ରେସିଡେନ୍ସିଆଲ ଜୋନ୍ ନାହିଁ ସାର୍। ରେସିଡେନ୍ସିଆଲ ଜୋନ୍ ଥିଲେ କିଛିଟାକୁ ଆମେ ତାକୁ ପ୍ରୋସିଜର ଲ ପରେ ଯାଇଥାନ୍ତୁ। କିଛି ନାହିଁ, ସେ ବିଷୟ ନାହିଁ କିଛି।
ଯାହା କୁହାଯାଉଛି ସେମାନେ ଆଣିଥିଲେ ଲୋନ୍ ଆଣିକି।
ନାଇଁ, ସେ ନାଇଁ, ନା,